ଆଜି ଗୋଟେ ବହୁତ ଅଥେଣ୍ଟିକ୍ ଆଉ ଟ୍ରାଡିସନାଲ୍ ଚିକେନର ରେସିପି କରିବା, ଚିକେନ ବେସର ବା ମଷ୍ଟର୍ଡ଼ ଚିକେନ କରିବା। ଏମିତି ତ ଏଇଟା ବହୁତ famous certain parts of Odisha, but ଏଇଟା ନର୍ମାଲି ଆମେ ଘରେ ଏତେ କରୁନି, ବଟ୍ ତା ଟେଷ୍ଟ ଆଉ ତା ଫ୍ଲେଭର ବହୁତ ଅଲଗା। ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ସବୁଠୁ ବଡ଼ କଥା ହେଉଛି ସର୍ଟନ୍ କ୍ଲାସିକ୍ ଜିନିଷର ଟେଷ୍ଟ କ୍ଲାସିକନେସ୍ରେ ଥାଏ। ଆଉ ଛୋଟ ଛୋଟ ଜିନିଷ ମନେ ରଖିବା, ଡିଶ୍ଟା ବହୁତ ବଢ଼ିଆ ଫ୍ଲେଭର ଆସିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିନ୍ତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋତେ ଏତେ ସପୋର୍ଟ କରିଥିବାରୁ, ମୋ ଭିଡ଼ିଓସ୍କୁ ଏତେ ଲାଇକ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ କଢ଼େଇ ନେଇଛି, ଗୋଟେ ହେଭି ବଟମ୍ କଢ଼େଇ ନେବା, ମାନେ ଗୋଟେ ଟିକେ ଓଜନ କଢ଼େଇ ଥିବ ଯେଉଁଟା। ସେଇଥିରେ ମୁଁ 3 ଚାମଚ ତେଲ ଦେଇଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ପିଆଜ ମୁଁ ନେଇଛି, ତାକୁ ଲମ୍ବାଇରେ କାଟି ଦେଇଛି। ତ ପିଆଜଟା ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିଦେବା। ତା ମଝିରେ କ'ଣ କରିବା, ଯେତେବେଳେ ପିଆଜ ଭାଜି ହେଉଥିବ ଆମେ ଚିକେନଟା ମ୍ୟାରିନେଟ୍ କରିଦେବା। ତ ମୁଁ ଏଇଠି ହାଫ୍ କିଲୋ ଚିକେନ ନେଇଛି, ସେଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ, ଟିକେ ଲୁଣ ଆଉ ହାଫ୍ ଲେମ୍ବୁ ରସ ପକାଇକି ତାକୁ ଗୋଳେଇକି ରଖିଦେବି। ଯେତେ ଟାଇମ୍ ଆମେ ପିଆଜ ଭାଜିବା ସେତିକି ହିଁ ଟାଇମ୍ ମ୍ୟାରିନେଟ୍ ହେବ, ଅଧିକ ଟାଇମ୍ ଦରକାର ନାହିଁ। ତ ଏଇଟା ମୁଁ ଗୋଳେଇକି ରଖିଦେଲି। ଆଉ ପିଆଜ ଫ୍ଲେମ୍ଟା ମିଡ଼ିୟମ୍ ହାଇ କରିକି ମୁଁ ଭାଜିଛି, ଏକଦମ ହାଇ କରିଦେଇନି। ତା ମଝିରେ କ'ଣ କରିବା, ଗୋଟେ ପେଷ୍ଟ ମୁଁ ତିଆରି କରିଦେବି। ରସୁଣ ନେଇଛି ପାଖାପାଖି 7ଟା 8ଟା, ଅଦା ଅଧ ଇଞ୍ଚ ଆଉ କଞ୍ଚା ଲଙ୍କା ଗୋଟେ, କମ୍ ବେଶୀ କରିପାରିବେ, ଆଉ ଅଧ ଚାମଚ ଜିରା। ତ ଏ ସବୁତକ ମୁଁ ଗୋଟେ ପେଷ୍ଟ କରିଦେଇଛି। ତ ପିଆଜ ଯେତେବେଳେ ହାଲକା ଗୋଲ୍ଡେନ୍ ହେଇଯିବ, ଏକଦମ ଲାଲ ଦରକାର ନାହିଁ, ସେତେବେଳେ ମୁଁ ଏଇ ପେଷ୍ଟଟା ପକେଇକି ମିଡ଼ିୟମ୍ ଆଞ୍ଚରେ ଏଇଟା ଭାଜିଦେବି। ଟିକେ ଖାଲି ମିନିଟ୍ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ବେଶୀ ଭାଜିବାନି। ତାପରେ କ'ଣ କରିବା, ଯେଉଁ ଚିକେନଟା ଆମେ ମ୍ୟାରିନେଟ୍ କରିଥିଲେ ସେଇ ଚିକେନଟା ଏଇ ପେଷ୍ଟରେ ଦେଇଦେବା। ତ ଏଇ ଚିକେନରେ ମୁଁ ହଳଦୀ ଲୁଣ ଅଲରେଡ଼ି ପକାଇ ଦେଇଥିଲି, ତ ଆପଣ ଦେଖିକି ଆପଣଙ୍କ ହିସାବରେ ଏଇଥିରେ ଗ୍ରେଭିରେ ପକାଇବେ। ତ ଚିକେନ ପକାଇଲା ପରେ ଫ୍ଲେମ୍ଟା ହାଇ କରିଦେବା। ହାଇ କରିକି 3ରୁ 4 ମିନିଟ୍ ହାଇ ଆଞ୍ଚରେ କଷିଦେବା। ଫ୍ଲେମ୍ ଚିକେନ ପକାଇଲା ପରେ ବିଲକୁଲ ସ୍ଲୋ କରିବେନି, ଅଦରୱାଇଜ୍ ସାଙ୍ଗେ ସାଙ୍ଗେ ଚିକେନଟା ପାଣି ରିଲିଜ୍ କରିଦେବ, ଚିକେନଟା ଆଉ ସିଲ୍ ହେଇପାରିବନି। ତ ଯେତେବେଳେ ଆପଣ ଚିକେନ ପକାଇବେ ସବୁବେଳେ 3-4 ମିନିଟ୍ ପର୍ଯ୍ୟନ୍ତ ହାଇ ଆଞ୍ଚରେ ଭାଜିଦେବା। ତ 3-4 ମିନିଟ୍ ମୋର ହେଇଗଲା। ତାପରେ ମୁଁ ଫ୍ଲେମ୍ଟା ମିଡ଼ିୟମ୍ କରିଦେଇକି ତାକୁ ଢାଙ୍କିଦେବି। ତ 3-4 ମିନିଟ୍ ପରେ ଦେଖନ୍ତୁ ମୁଁ ଖୋଲିଲି, ତ ଆପଣ ଦେଖିପାରୁଥିବେ ଚିକେନଟା ହାଲକା ହାଲକା ମଏଶ୍ଚର ରିଲିଜ୍ କରିବା ଆରମ୍ଭ କରିଦେଲାଣି, କାରଣ ମୁଁ ତାକୁ ଘୋଡ଼େଇ ଦେଇଥିଲି। ତ ଏବେ କ'ଣ କରିବା, ମୁଁ ଏଠି ଲଙ୍କା ଗୁଣ୍ଡ ଦେବି ହାଫ୍ ଛୋଟ ଚାମଚ, ଆଉ କଶ୍ମୀରୀ ଲଙ୍କା ଗୁଣ୍ଡ ଦେବି ଗୋଟେ ଛୋଟ ଚାମଚ। ତ ଫର୍ଷ୍ଟଟା ରାଗ ପାଇଁ, ସେକେଣ୍ଡଟା କଲର୍ ପାଇଁ, ତ ଆପଣ ପ୍ଲସ୍ ମାଇନସ୍ କରିପାରିବେ ଆପଣଙ୍କ ହିସାବରେ। ତ ଏବେ ଲଙ୍କା ଗୁଣ୍ଡଟା ଭଲ ଭାବରେ ଗୋଳେଇ ଦେବା ଚିକେନରେ। ଯେହେତୁ ମୁଁ ଫର୍ଷ୍ଟ ତାକୁ 3-4 ମିନିଟ୍ ହାଇ ଆଞ୍ଚରେ କଷି ଦେଇଛି, ତ ଏତେବେଳେ ଯାକେ ଚିକେନ ପାଣି ରିଲିଜ୍ ଭଲ ଭାବରେ କରିନି। ତ ଆପଣ ଦେଖିପାରୁଥିବେ ଭଲ ଭାବରେ ମସଲାଟା ପୁରା ଲଟପଟ ହେଇଯାଇଛି। ଏବେ କ'ଣ କରିବା, ତାକୁ ଫ୍ଲେମ୍ଟା ପୁଣି ମିଡ଼ିୟମ୍ କରିକି ତାକୁ ଆମେ ଘୋଡ଼େଇ ଦେବା। ଏବେ ଯେଉଁଟା ଘୋଡ଼େଇବା, ଯେତେବେଳେ ନେକ୍ସଟ ଟାଇମ୍ ଆମେ ଖୋଲିବା 4-5 ମିନିଟ୍ ପରେ ଚିକେନଟା ଭଲ ଭାବରେ ତା ପାଣି ରିଲିଜ୍ କରିଦେବ। ଗୋଟେ ହାଲକା ହାଲକା ଗ୍ରେଭି ଟାଇପ୍ର ଆସିଯାଇଥିବ। ଚିକେନ ତା ନିଜର ଜୁସ୍ଟା ହିଁ ରିଲିଜ୍ କରିଛି, ମୁଁ କିଛି ଏକ୍ସଟ୍ରା ପାଣି ଦେଇନି। ତ ଏବେ ଏ ପାଣିଟାକୁ ଶୁଖେଇବା ପାଇଁ ଆମେ ହାଇ କରିକି ଫ୍ଲେମ୍ ଚିକେନଟା ଏବେ କଷିବା। ତ ଆର ମକସଦ ହେଉଛି ଏବେ ଚିକେନ ନିଜ ଜୁସ୍ରେ ହିଁ ନିଜେ ସିଝିବ। ତ 5-6 ମିନିଟ୍ ହେଇଗଲାଣି। ଏବେ କ'ଣ କରିବି, ମୁଁ ଟମାଟୋ ଆଡ଼୍ କରିଦେବି। ଗୋଟେ ବଡ଼ ଲାର୍ଜ ସାଇଜ୍ ଟମାଟୋ ନେଇଛି, ତାକୁ ଲମ୍ବାରେ କାଟି ଦେଇଛି, ସବୁତକ ମୁଁ ଆଡ଼୍ କରିଦେବି। ଦେଖନ୍ତୁ ଧୀରେ ଧୀରେ ତାର ଲିକ୍ୱିଡ଼ଟା ଚିକେନର ଶୁଖି ଆସିଲାଣି, ହାଲକା ହାଲକା କଷି ହେଇ ଆସିଲାଣି। ତ ଟମାଟୋଟା ମିଶାଇ ଦେବା ଭଲ ଭାବରେ। ଏବେ ବହୁତ କମ୍ ଗ୍ରେଭି ଅଛି ଆଉ ଚିକେନର ଜୁସ୍ଟା ବି ବଢ଼ିଆକି ଆବଜର୍ଭ କରିଦିଏ। ଚିକେନ ଅଲମୋଷ୍ଟ ଅଧା ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଢାଙ୍କୁଣୀ ଦେଇକି ସ୍ଲୋ ଆଞ୍ଚରେ ମୁଁ ଛାଡ଼ିଦେବି 7ରୁ 8 ମିନିଟ୍। ଦେଖନ୍ତୁ ଯେହେତୁ ଚିକେନ ସିଝି ଯାଇଥିଲା, ତେଲ ଉପରକୁ ପଳେଇ ଆସିଲାଣି। ତ ଯେତେବେଳେ ତେଲ ଆପଣ ଦେଖିବେ ଚିକେନର ଭଲ କି ଉପରକୁ ପଳେଇ ଆସିବ, ଅଲମୋଷ୍ଟ ଗ୍ରେଭିଟା ହେଇଯିବ, ସେତେବେଳେ ଆମେ ସୋରିଷ ପେଷ୍ଟଟା ଦେବା। ତ ସୋରିଷ ମୁଁ ଗୋଟେ ଚାମଚ ଛୋଟ କଳା ସୋରିଷ ନେଇଛି, ଗୋଟେ ଚାମଚ ହଳଦିଆ ସୋରିଷ ଆଉ ଗୋଟେ ଚାମଚ ଦହି। ଏ ତିନିଟା ଯାକ ମୁଁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେଇଛି। ଯେତେବେଳେ ଚିକେନଟା ଭଲ ଭାବରେ ଉପରୁ ତେଲ ପଳେଇ ଆସିବ ଗ୍ରେଭି ଉପରକୁ, ସେଇ ଷ୍ଟେଜ୍ରେ ଆମେ ଏଇ ପେଷ୍ଟଟା ଦେବା। ତ 80% ଚିକେନ କୁକ୍ ହେଇଗଲା, ଆମେ ସୋରିଷ ପେଷ୍ଟଟା ଦେବା। ସୋରିଷ ପେଷ୍ଟ ଦେଇକି ବେଶୀ ସମୟ କୁକ୍ କରାଯିବନି, ନହେଲେ ନାହିଁ ସୋରିଷଟା ଟିକେ ପିତା ଲାଗିବ। ତ ଯଦି ଆପଣଙ୍କର ଏଇ ଷ୍ଟେଜ୍ରେ ଗ୍ରେଭି ଦରକାର, ଆପଣ ଚାହିଁଲେ ଏଠି ପାଣି ଆଡ଼୍ କରିପାରିବେ। ମୁଁ ବହୁତ କମ୍ ପାଣି ଦେଇଛି, ହାଫ୍ କପ୍ ପାଖାପାଖି। ଆପଣ ଚାହିଁଲେ ତ ଅଧ ଗ୍ଲାସ୍ ବି ଦେଇପାରିବେ। ଲୁଣ ଆଡ଼ଜଷ୍ଟ କରିବା, ଚିକେନରେ ଅଲରେଡ଼ି ଲୁଣ ଥିଲା, ତ ଆଡ଼ଜଷ୍ଟ କରିକି ଭଲ ଭାବରେ ମିକ୍ସ କରିଦେବା। କରିକି ଆମେ ଏଇଟାକୁ ଘୋଡ଼େଇକି ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ।
ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଲେ ଦୁଇଟା ଜିନିଷ ହେବ, ଚିକେନର ଉପରେ ଗ୍ରେଭି ଉପରେ ହାଲକା ତେଲ ପଳେଇ ଆସିବ ଆଉ ସୋରିଷଟା ପିତା ବି ଲାଗିବନି। ତ ମୁଁ ଆର ତଡ଼କା ଦେବା ପାଇଁ, ବଘରା କରିବା ପାଇଁ ଗୋଟେ ବଡ଼ ଚାମଚ ଘିଅ ଗରମ କରିଛି। ସେଥିରେ ରସୁଣ କଟା ହେଇଥିବା ଗୋଟେ ଛୋଟ ଚାମଚ ଦେଇଛି। ଭଲ ଭାବରେ ରସୁଣଟା ଘିଅରେ ଟିକେ ଭାଜିଦେବା। ତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେତେବେଳେ ଚିକେନଟା କଷି ହେଇକି ତେଲ ଉପରକୁ ଆସିବ, ସେତେବେଳେ ଆମେ ସୋରିଷ ପେଷ୍ଟ ଦେବା ଆଉ ସୋରିଷ ପେଷ୍ଟ ଦେଇକି ଫ୍ଲେମ୍ଟା ସ୍ଲୋରେ ରଖିବା। ତ ଦେଖନ୍ତୁ, ମୁଁ ଏଇଟା ଭଜାଟା ଯେଉଁଟା ଆମେ ବଘରାଟା ମୋର ହେଇଗଲା। ମୁଁ ଯେମିତି କହିଲି, ମୋ ଧିମି ଆଞ୍ଚରେ ସେଇଟା ହେଉଛି ଚିକେନ ସୋରିଷଟା। ତ ସେତେବେଳେ ମୁଁ ଏଇ ତଡ଼କାଟା ଉପରେ ପକାଇଦେବି। ସୋରିଷ ଆଉ ରସୁଣର କମ୍ବିନେସନଟା ଏ ଡିଶ୍ରେ ବହୁତ ବଢ଼ିଆ ଆସେ। ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତା ଗ୍ରେଭିଟା ହେଇଛି। ମୁଁ ବହୁତ କମ୍ ପାଣି ଦେଇଛି। ତ ଧୀରେ ଧୀରେ ସାଇଡ଼ରୁ ପୁରା ବଢ଼ିଆ କି ତେଲ ରିଲିଜ୍ କରିଦେଲାଣି। ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ହାଲକା ହାଲକା ପିଆଜ, ହାଲକା ହାଲକା ସୋରିଷ ପେଷ୍ଟ, ସୋରିଷରେ ମୁଁ ଟିକେ ଦହି ପକେଇଛି ଚାମଚେ, ତା ସାଙ୍ଗରେ ଆମେ ରସୁଣର ତଡ଼କା ଦେଲୁ, ତ ବହୁତ ବଢ଼ିଆ ଗୋଟେ ମିଶିକି ଫ୍ଲେଭର୍ସ ଆସିବ। ଲାଷ୍ଟକୁ କଟା ହେଇଥିବା ଧନିଆ ପତ୍ର ଦେବା। ଚାହିଁଲେ ଏଇ ଷ୍ଟେଜ୍ରେ କଟା ହେଇଥିବା କଞ୍ଚା ଲଙ୍କା ଟିକେ ପକାଇ ପାରିବେ, ବଟ୍ ମୁଁ ଲଙ୍କା ବାଟି ଦେଇଥିଲି। ଆପଣ ଚାହିଁଲେ ଲାଷ୍ଟକୁ ଗୋଟେ କଞ୍ଚା ଲଙ୍କା ପକାଇଲେ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ବାସ୍ ଧନିଆ ପତ୍ର ପକାଇକି ମିନିଟେ ଦେଢ଼ ମିନିଟ୍ ତ ଖାଲି ଗ୍ୟାସ୍ରେ ବସେଇକି ଆମେ ଓହ୍ଲେଇ ଦେବା। ଚିକେନ ବେସରଟା ସାଙ୍ଗେ ସାଙ୍ଗେ ସର୍ଭ କରାଯାଏନି। 5-7 ମିନିଟ୍, 10 ମିନିଟ୍ ରଖିଦେବେ, ତାପରେ ଆପଣ ଗୋଟେ ପ୍ଲେଟ୍ରେ ସର୍ଭ କରିବେ କି ଖାଇବେ। ତା ଦ୍ୱାରା ଫ୍ଲେଭରଟା ଆହୁରି ଅଧିକ ବଢ଼ିଯାଇଥାଏ। ତ ମୋର 7-8 ମିନିଟ୍ ପରେ ମୁଁ ତାକୁ ସର୍ଭ କରିଛି। ଦେଖନ୍ତୁ କେତେ ସୁନ୍ଦର ମୋର ଗ୍ରେଭି ଆସିଛି, ଏକଦମ ଲଟପଟା ହେଇଛି, ବହୁତ ବଢ଼ିଆ ତେଲ ଉପରକୁ ଆସିଛି, ଚିକେନଟା ବହୁତ ବଢ଼ିଆ ସିଝି ଯାଇଛି, ଫ୍ଲେଭର୍ସ ବହୁତ ବଢ଼ିଆ ମିକ୍ସ ହେଇଛି। ଉପରେ ଟିକେ ମୁଁ ଧନିଆ ପତ୍ର ରଖିଦେଲି। କେତେ ଟେମ୍ପଟିଂ ଲାଗୁଛି ଆପଣ ଦେଖିପାରୁଥିବେ। ପ୍ଲେଟ୍ ସାଇଡ଼୍ରେ ପୁରା ବଢ଼ିଆ କି ତେଲ ଆସିଛି, ଏକଦମ ବହୁତ ବଢ଼ିଆ ଗ୍ରେଭି କୁକ୍ ହେଇଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ବହୁତ ୟୁନିକ୍ ରେସିପି। ଇଭେନ୍ ଆମ ମାଷ୍ଟର ସେଫ୍ରେ ବି ଏଇଟା ମଡ଼ିଫାଏ କରିକି ଆକୁ ଟିକେ ଚେଞ୍ଜ କରିକି ଏଇ ଫ୍ଲେଭର୍ସକୁ ନେଇକି ବହୁତ ବଢ଼ିଆ ଆମେ ଡିସପ୍ଲେ କରାହେଇଥିଲା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ନିଶ୍ଚିନ୍ତ ଦବାଇବେ ଆଉ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ ସହ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.